ଭାଗବତ ପଞ୍ଚମ ସ୍କନ୍ଧ ପଞ୍ଚବିଂଶ ଅଧ୍ୟାୟ। ଶୁକ ଉବାଚ। ପାତାଳ ତଳେ ହେ ରାଜନ 30 ସହସ୍ର ଯୋଜନ, ତାମସୀ କଳା ଯେ ବିଶେଷ, ଅନନ୍ତ ନାମ ପରକାଶ। ଯେ ବିଷ୍ଣୁ ଅଂଶେ ଜନ୍ମ ହୋଇ, ଶଙ୍କର୍ଷଣ ନାମ ବହି। ଅନନ୍ତ ମୂରତି ଠାକୁର, ସହସ୍ର ମସ୍ତକ ତାହାର। ତାହାର ଏକଇ ଶିରରେ ମହିମଣ୍ଡଳ ଅଛି ସ୍ଥିରେ। ଯେ ସୃଷ୍ଟି କରଇ ସଂହାର, ଭ୍ରୁକୁଟି କରିଣ କରାଳ। ଏକାଦଶ ଯେ ରୁଦ୍ର ହୋଇ, ଶଙ୍କର୍ଷଣ ସେ ବୋଲାଇ। ତିନି ଲୋଚନ ତିନି ଶିର, ପ୍ରଚଣ୍ଡ ଶୂଳଟି ଯାହାର। ଭକ୍ତିରେ ଅହିପତିମାନ, ଯାହାଙ୍କୁ କରନ୍ତି ବନ୍ଦନ। ଯାହାର ଚରଣ କମଳ ବିରାଜେ ନଖର ମଣ୍ଡଳ। ଶିରୋମଣିରେ ନଖପନ୍ତି ଚନ୍ଦ୍ରକୁ ଜିଣି ବିରାଜନ୍ତି। କୁଣ୍ଡଳ ପ୍ରଭାରେ ମଣ୍ଡିତ ଗଣ୍ଡମଣ୍ଡଳ ହୃଷ୍ଟଚିତ। ତାହାଙ୍କ ଚରଣାରବିନ୍ଦେ ଚକ୍ଷୁ ନିବେଶନ୍ତି ଆନନ୍ଦେ। ପରମ ଭକ୍ତି ଯୋଗ ମତେ ଉଦିତ ହୁଏ ହୃଦଗ୍ରତେ। ଯାହାଙ୍କୁ ବିବିଧ ବିଧାନେ ସେବନ୍ତି ନାଗପତ୍ନୀମାନେ। ଯେ ଧରେ ରୂପ ମନୋହର, ବିଶୁଦ୍ଧ ଧବଳ ଶରୀର। ବିପୁଳ ବକ୍ଷସ୍ଥଳ ତାର, କୁଙ୍କୁମ ଚନ୍ଦନେ ରୁଚିର। ହଳ ମୂଷଳ କରେ ଯାର, କିଅବା ଦେବା ପଟାନ୍ତର। ରଜତ ସ୍ତମ୍ଭ ଭୁଜ ଦୋଇ, ମନ୍ଦ ସ୍ଥିତିରେ ମୁଖ ସୋହି। ମଦେ ଘୂର୍ଣ୍ଣିତ ସୁଲୋଚନ, ବିସ୍ତାର ଅରୁଣ ବଦନ। ସେ ଯେ ଅନନ୍ତ ଭଗବାନ, ଅନନ୍ତ ଗୁଣର ନିଧାନ। ସେ ଆଦିଦେବ ଯେ ଈଶ୍ୱର, କ୍ରୋଧକୁ କରିଣ ସଂହାର। ଲୋକପାଳନ ନିମନ୍ତରେ ତହିଁ ଅଛନ୍ତି ସେ ଠାକୁରେ। ଉରଗ ସୁର ଯେ ଅସୁର, ସିଦ୍ଧ ଗନ୍ଧର୍ବ ବିଦ୍ୟାଧର। ଅଶେଷ ମୁନି ଗଣ ଯେତେ, ଆନନ୍ଦେ ଯେ ଯାହାର ମତେ। ଅପରେ ପାରିଷଦ ଗଣେ ସେବନ୍ତି ଯାହାର ଚରଣେ। ନବ ତୁଳସୀ ଫୁଲ ଶିରେ, ଗନ୍ଧ ଆମୋଦଇ ପ୍ରଖରେ। ଗନ୍ଧ ମଧୁକର ନିଜର, ଧ୍ୱନି କରନ୍ତି ମନୋହର। ବନମାଳାଏ କଣ୍ଠେ ଧରି, କୁଣ୍ଡଳ ଅତି ମନୋହରୀ। ସୁନ୍ଦର ଭୁଜ ଲମ୍ବମାନ, ମହେନ୍ଦ୍ର ବାରଣ ଯେସନ। ଧ୍ୟାନ ଶ୍ରବଣ ଯୋଗ ସାରେ, ମୁନି ଚିନ୍ତନ୍ତି ଯା ମନରେ। କଳି କଳୁଷ କର୍ମ ଗ୍ରନ୍ଥି, ଅବିଦ୍ୟାନାଶ ଯେ କରନ୍ତି। ଶ୍ରଦ୍ଧାରତେ ଯେବା ଜନ, ଯେବେ କରଇ ସୁମରଣ। ଯେ ଯା କରନ୍ତି ସକଳ, କରୁଣା ବହେ ଆଦି ମୂଳ। ଯାହାର ଅନୁଭବ ମାନ ନାରଦ ମୁନି ହେ ରାଜନ, ବ୍ରହ୍ମା ସଭାରେ ବିସ୍ତାରିଲେ, ସକଳେ ଶୁଣି ନିସ୍ତରିଲେ। ଯାହାର କଟାକ୍ଷକୁ ପାଇ ଉତ୍ପତ୍ତି ସ୍ଥିତି ଲୟ ହୋଇ, ଯାର ମୂରତି କୃପାମୟୀ ସତ ଅସତ ଯାର ଦେହି, ସୁଜନ ମନ ହାରିବାରେ ମୃଗୟା ପ୍ରାୟ ଲୀଳା କରେ।
ଯାହାର ନାମ ସୁମରଣ ଶ୍ରବଣ କୀର୍ତ୍ତନ ରାଜନ ଘୋର ଦୁର୍ଗମେ ମନ ଥାଇ ଯେବେ ଆରତେ ସୁମରଇ, ଆପଦ ଯାର ତାର ଦୂର ସକଳ ପାପୁ ହୋଏ ପାର। ଆଶ୍ରୟ ହୋଇଲେ ତାହାର ମୋକ୍ଷକୁ ଲଭେ ସେ ନିର୍ଭର। ଭୂଗୋଳ ନାନା ନଦୀ ଗିରି ଦ୍ୱୀପ ସମୁଦ୍ର ଆଦି କରି ଯାହାର ମସ୍ତକେ ଜଗତ ସ୍ଥିରେ ଅଛଇ ପରୀକ୍ଷିତ। ଅତି ବିକ୍ରମ ସେ ପୁରୁଷ କେ କାହୁଁ ତା ରୂପ ବିଶେଷ। ସେ ଆତ୍ମତନ୍ତ୍ର ଭଗବାନ ତାର ଅଶେଷ ଗୁଣଗ୍ରାମ। ଲୀଳା ମାତ୍ରକେ ଏ ସଂସାରେ ଯେ ଧରି ଅଛି ବିଶ୍ୱଭାରେ, ଏମନ୍ତ ପ୍ରଭାବ ଯାହାର ଦୂରତି ହାରି ସେ ଠାକୁର। ଏବେ କହିଲୁ ଜୀବଗତି କର୍ମରୁ ଯେ ଯାହା ଭୁଞ୍ଜନ୍ତି, ଯାହାର ସ୍ଥାନଟି ଯେମନ୍ତ ସକଳ କହିଲୁ ବିଦିତ। ଯାହାର ଯେମନ୍ତ ଲକ୍ଷଣ ଯେ ଧର୍ମେ ଯାର ଆଚରଣ, ଯେ ଉଚ୍ଚ ନୀଚ ଜୀବଜନ୍ତୁ ଯାହାର କର୍ମ ଯେହେତୁ। ତୁମ୍ଭ ପ୍ରସନ୍ନ ଅନୁସାରେ ସକଳ କହିଲୁ ତୁମ୍ଭରେ। ଏବେ କି ତୁମ୍ଭ ଅଭିଳାଷ ଅପରେ କହିବୁ ବିଶେଷ। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦି ପ୍ରଭୁ ନାରାୟଣ, ସେ ପ୍ରଭୁ ଚରଣେ ମୋ ମତି ଅନବରତେ ହେଉ ସ୍ଥିତି। କହଇ ଦାସ ଜଗନ୍ନାଥ ହରିଚରିତ ସୁଧାରସ। ସୁଜନେ ଶୁଣ ଦେଇ ମନ ଫିଟିବ ଭବ ବନ୍ଧନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ପଞ୍ଚମ ସ୍କନ୍ଧେ ଭୂମିବର ବିଧି ଉପର୍ଣ୍ଣଂ ନାମ ପଞ୍ଚବିଂଶ ଅଧ୍ୟାୟ।